ତିନିଟି ମାମଲାରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ପାଇଁ ବଳିଷ୍ଠ ସାକ୍ଷ୍ୟ ପ୍ରମାଣ ଦାଖଲ କରିଥିବା ତଦନ୍ତକାରୀ ଅଫିସର ସ୍ପେଶାଲ ପିପିଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତିନିଟି ମାମଲା ହେଲା, 2014 ମସିହା ଜଟଣୀ ଅଞ୍ଚଳର ନନ୍ଦେଶ୍ୱର ରାଓ ନାମକ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁକୁ ପୋଲିସ ଗିରଫ କରିଥିଲା। ପରେ ସଫଳ ତଦନ୍ତ କରି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଦାଖଲ ପାଇଁ ଅଭିଯୁକ୍ତ ଆଜୀବନ କାରାଦଣ୍ଡ ପାଇଥିଲା। ଏହି ଘଟଣାର ତଦନ୍ତକାରୀ ଅଫିସର କିଶୋର ଚନ୍ଦ୍ର ସାମଲ ଓ ସ୍ପେଶାଲ ପିପି ପ୍ରଦୀପ ମିଶ୍ରଙ୍କୁ ସମ୍ମାନିତ କରାଯାଇଛି। ସେହିପରି 2015 ମସିହା ମାର୍ଚ୍ଚ 16 ତାରିଖରେ ଜଟଣୀ ଅଞ୍ଚଳରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଏହି ଘଟଣାରେ ଅଭିଯୁକ୍ତକୁ 10 ବର୍ଷ ସଜା ଓ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଥିଲେ ପକ୍ସୋ କୋର୍ଟ। ସେହିଭଳି 2015 ମସିହାରେ ଜଟଣୀ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିଲା। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ସଠିକ୍ ପ୍ରମାଣ ଦାଖଲ କରିଥିବାରୁ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଓ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ପକ୍ସୋ କୋର୍ଟ। ତେଣୁ ଉଭୟ ଘଟଣାର ତଦନ୍ତକାରୀ ଅଧିକାରୀ ଓ ସ୍ପେଶାଲ ପିପିଙ୍କୁ ସମ୍ମାନିତ କରିଛି କମିଶନରେଟ୍ ପୋଲିସ।